କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଗାଁରେ ବସବାସ କରିଆସୁଥିବା 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜକୁ ପ୍ରାୟ 2 ବର୍ଷ ହେବ ପାନୀୟ ଜଳ ଟିକେ ଲାଗି ଡହଳ ବିକଳ ହୋଇ ଜୀବନଯାପନ କରିଆସୁଛନ୍ତି। ଗ୍ରାମବାସୀମାନଙ୍କ ତରଫରୁ ଏ ବାବଦରେ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନର ନୀରବତା ହତଚକିତ କରିଛି ସାଧାରଣ ଜନତାଙ୍କୁ। ପ୍ରଚଣ୍ଡ ରୌଦ୍ର ତାପରେ ସମଗ୍ର ଓଡ଼ିଶା ଆଉଟୁପାଉଟୁ ହେଉଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ଭରତପୁର ପଞ୍ଚାୟତ ଜଗନ୍ନାଥପୁର ଗାଁର ଅଧିବାସୀମାନେ ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେବା ଏକ ସଭ୍ୟ ଓ ସ୍ୱାଧୀନ ସମାଜ ପାଇଁ ଲଜ୍ଜାଜନକ ଘଟଣା ନୁହେଁ କି? ଏହାର ପ୍ରତିବାଦ ସ୍ୱରୂପ ଆଜି ସଂଖ୍ୟାଧିକ ମହିଳା ଓ ପୁରୁଷ ସଂଗଠିତ ଭାବେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଓ ପ୍ରକଳ୍ପ ଅଧିକାରୀ କେନ୍ଦ୍ରାପଡ଼ାଙ୍କୁ ଲିଖିତ ଅଭିଯୋଗ କରିବା ସହ ଏହାର ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଗ୍ରାମବାସୀ ଯାହାକୁ ଭୋଟ ଦେଇ ସରପଞ୍ଚ କରାଇଥିଲେ, ସିଏ ଗ୍ରାମବାସୀଙ୍କର ଜଳର ସମାଧାନ କରିବା ବଦଳରେ ସାଜିଛି ନୀରବଦ୍ରଷ୍ଟା। କେବେ ହେଉଛି ପାଣି ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା।
ଆମେ ଲୋକମାନେ ପାଣିଟା ପିଇଲେ ଜଳ ହିଁ ଜୀବନ। ଜଳ ପାଇଲେ ବଞ୍ଚି ରହିବ ନା ନାହିଁ?
ପାଣି ସମସ୍ୟା ପାଇଁ।
କ'ଣ ପାଣି ସମସ୍ୟା ଆପଣଙ୍କର ହେଇଛି?
ପାଣି ଆମର ଜମା ଆସୁନି। 9 ନମ୍ବର ୱାର୍ଡ଼କୁ ଜମା ପାଣି ଆସୁନି।
କ'ଣ ପାଇଁ ଆସୁନି?
ପାଣି ସେପଟେ 10 11 ପାଣି ପାଉଛନ୍ତି, କିନ୍ତୁ ଆମ ଏପଟକୁ ପାଣି ଆସୁନି। ସେପଟେ ପରିବା ଚାଷ ହେଉଛି, ପରିବାକୁ ପାଣି ଦେଇ ଦେଉଛନ୍ତି, ଆମ ଏପଟକୁ ପାଣି ଦେଉନାହାନ୍ତି। ଆଉ ଆମେ କ'ଣ କରିବୁ? ହଇରାଣ ହେଉଛୁ।
ଆପଣ କେମିତି ଏବେ ପାଣି ପାଉଛନ୍ତି?
ଆମେ କୂଅ ପାଣି କେତେ ବାଟ ଯାଉଛୁ ଆଣିବାକୁ, ଟ୍ୟୁବୱେଲରୁ ଆଣୁଛୁ।
ପିଇବା
ଆଉ ଟ୍ୟୁବୱେଲ୍ ଘର ଆଗରେ ଗୋଟେ ଟ୍ୟୁବୱେଲ୍ ବି ନାହିଁ। ଟ୍ୟୁବୱେଲ୍ ପାଇଁ ପ୍ରତିଶ୍ରୁତି ଦେଲେ, କହିଲେ ହଁ ଟ୍ୟୁବୱେଲ୍ ହେବ, ଟ୍ୟୁବୱେଲ୍ ବି କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଟ୍ୟୁବୱେଲ୍ ନହେଲେ ପାଣି ଗୋଟେ ଇଏ ସମସ୍ୟା ଗୋଟା ଦୂର କରନ୍ତୁ।
ଭରତପୁର ଗ୍ରାମ ପଞ୍ଚାୟତ, ଭରତପୁର ପଞ୍ଚାୟତ, ଗ୍ରାମ ଜଗନ୍ନାଥପୁର ଆଉ 9 ନମ୍ବର ୱାର୍ଡ଼ରେ ପାଣି ସମସ୍ୟା ପାଇଁ ଆମେ କଲେକ୍ଟର ଅଫିସକି ଆସିଛୁ।
କ'ଣ ପାଣି ସମସ୍ୟା ଆପଣଙ୍କର ହେଇଛି?
ପାଣି ସମସ୍ୟା ଏଇଠି ଯେ ଆମେ ମାନେ ବାର ବାର ସବୁଆଡ଼େ କହିଲା ସତ୍ତ୍ୱେ କୌଣସି କଥା ଆମର ଶୁଣୁନାହାନ୍ତି। ତେଣୁ ଆମେ ଆସିଛୁ, ପାଣିର ସମସ୍ୟା ଆଜି ହିଁ ସମାଧାନ କରାଗଲେ ଆମେ ଯିବୁ ଏଠୁ ଛାଡ଼ିକିରି କଲେକ୍ଟର ଅଫିସ, ନହେଲେ ନାହିଁ। ଆଉ 9 ନମ୍ବର ୱାର୍ଡ଼ରେ ପାଣି ସମସ୍ୟା ମାନେ ନ କହିବା ଭଲ। ଯେଉଁଠି ପାଣି ବୋରିଂ କରାଯାଇଛି, ସେଠି ପାଣି ତାଙ୍କର କଦଳୀ ଚାଷ ପାଇଁ ମଡ଼ାଯାଉଛି, ବିଲ ଚାଷ ପାଇଁ ମଡ଼ାଯାଉଛି, ଘାସ ପାଇଁକା ବି ମଡ଼ାଯାଉଛି, ଅଥଚ ଲୋକମାନେ ପାଣି ପାଇପାରୁନାହାନ୍ତି ପିଇବା ପାଇଁକା।
ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ହଁ, 3 ବର୍ଷ ହେଲାଣି ଅଭିଯୋଗ ହେଉଛି। ବର୍ଷେ ଗ୍ରିଭେନ୍ସ ବି ହେଇଛି।
ଆଜି କାହା ପାଖରେ ଅଭିଯୋଗ କଲେ?
ଆଜି ସବ୍ କଲେକ୍ଟରଙ୍କ ପାଖରେ।
କ'ଣ ପ୍ରତିଶ୍ରୁତି ପାଇଲେ?
ପ୍ରତିଶ୍ରୁତି ପାଇଲେ ଯେ ସେ ଆମକୁ ପଠେଇକିରି, ଜେଇକି ପଠେଇକିରି ସେଠି ସମାଧାନ କରିବେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।